Student, last class we have already discussed the present tense about, then today class past tense. Let us discuss past tense. First, all of you know the verb form present, past, past participle. Write, wrote and written. ବର୍ତ୍ତମାନ ଆମେ ଏଇ ଭର୍ବ ଉପରେ ଡିସ୍କସନ୍ କରିବା। ପାଷ୍ଟ ଟେନ୍ସ ଯେତେବେଳେ ପଢ଼ିବା, ଆମେ ପାଷ୍ଟ ସିମ୍ପଲ ଯିବା ହିସାବରେ ଆମେ ପାଷ୍ଟ ଭର୍ବକୁ ବ୍ୟବହାର କରିବା। ପାଷ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଆମେ ନେବା। ପାଷ୍ଟ ସିମ୍ପଲ ଭର୍ବ, ଆମେ ପାଷ୍ଟ ଭର୍ବ ୟୁଜ୍ କରିବା ଏଠାରେ। ଏହାର ଆକ୍ସନ ହେଲା କ'ଣ? The action already happened at past. The action that happened at past. ଆକ୍ସନଟା ପାଷ୍ଟରେ ହେଇକିରି ପାଷ୍ଟରେ ମଧ୍ୟ କମ୍ପ୍ଲିଟ୍ ହେଇଥିବ। Example, I ate banana yesterday. Ate in the past clause of the past tense. I ate banana yesterday. ଆକୁ ଆମେ ନେଗେଟିଭ କଲେ, I did not eat banana yesterday. Then interrogative, did I eat banana yesterday? ଏଭଳିଆ ଆମେ ପାଷ୍ଟ ୟୁଜ୍ କରୁଛେ। ଏଭଳିଆ ପାଷ୍ଟ ସିମ୍ପଲ ଭର୍ବର ଆର ଆକ୍ସନ ନିହାତି ନେବ ନା past history and past habit. Past habit. ଆମେ ଜେନେରାଲି ଦୁଇଟା ଷ୍ଟେଜରେ ପାଷ୍ଟ ଟେନ୍ସ ବ୍ୟବହାର କରୁଛେ, ପାଷ୍ଟ ଭର୍ବ ବ୍ୟବହାର କରୁଛେ, ପାଷ୍ଟ ସିମ୍ପଲ ବ୍ୟବହାର କରୁଛେ। ତମକୁ ଗୋଟେ ଆକ୍ଟିଭିଟି ତମର ରହିଲା, ତମେ ବସିକି ଲେଖିପାରିବ ତମ ଘରେ ଯେ "What did you do yesterday?" For whole action, what did you do yesterday? ଗୋଟେ ଦଉଛି ଗୋଟେ ପାରାଗ୍ରାଫ ଲେଖିବା ପାଇଁ, ଯଦି ତମେ ଏଟା ଲେଖିଥିବ। Write a paragraph, write a paragraph. What did you do yesterday? Or last Sunday? Okay, ଦେଖ, ହୋମୱାର୍କ ରହିଲା ଗୋଟେ 20 ଲାଇନରେ ଲେଖିବ, 20 ଲାଇନରେ ଲେଖିବ।
ଏଇଟା ଗୋଟେ ହୋମୱାର୍କ ରହିଲା ଯେ what did you past progressive. ଆମେ ପାଷ୍ଟ ପ୍ରୋଗ୍ରେସିଭ କଣ ଲେଖୁଛେ? I was playing football. We were playing cricket. He was dancing Odissi. ଆମେ ପ୍ରେଜେଣ୍ଟ ପାଇଁ ୱାଜ ଲେଖୁଛେ ଏବଂ ପାଷ୍ଟ ପାଇଁ, ମାନେ ଯୋଉ ସିଙ୍ଗୁଲାର ପାଇଁ ୱାଜ ଲେଖୁଛେ, ପ୍ଲୁରାଲ ପାଇଁ ୱେର୍ ଲେଖୁଛେ। ତେଣୁ ଏଟା ପାଷ୍ଟର ପ୍ରୋଗ୍ରେସିଭ ବ୍ୟବହାର କରୁଛେ, ଭର୍ବ ଆମର ପ୍ରୋଗ୍ରେସିଭ ଭାବ କରୁଛେ, ପ୍ଲେଇଂ, ପ୍ଲେଇଂ, ଡ୍ୟାନ୍ସିଂ। ଏଟା ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛେ। ଏଠି ଆମେ ଗୋଟେ ମନେ ରଖିବା କଥା, ଆମେ ବର୍ତ୍ତମାନ କମ୍ପେୟାର କରିବା past simple and past progressive. Past simple and past progressive ଭିତରେ ଆମେ ବର୍ତ୍ତମାନ କମ୍ପେୟାର କରିବା। ଫାଷ୍ଟ ଗୋଟେ ବିଟ୍ ୱାନ୍ ନେବା। ଏଠି ଦୁଇଟି ଭର୍ବ ମନେକର ପାଷ୍ଟ ଅଛି। ଗୋଟେ ସେଣ୍ଟେନ୍ସରେ ଆମର ଏମିତି ଗୋଟେ ଷ୍ଟେଜ ଆସୁଛି, ଦୁଇଟି ଭର୍ବ ପାଷ୍ଟ ଟେନ୍ସ ରହୁଛି। ଯଦି ଦୁଇଟି ଭର୍ବ ପାଷ୍ଟ ଟେନ୍ସରେ ରହୁଛି, ଆମେ କେଉଁ ଷ୍ଟେଜରେ କାହାକୁ ପାଷ୍ଟ ସିମ୍ପଲ ଆଉ କାହାକୁ ପାଷ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା? ଏଠି ଆମେ ଆକ୍ସନର ଟାଇମ୍ ଦେଖିବା। ଯଦି ଦୁଇଟି ଭର୍ବସ ପାଷ୍ଟରେ ଥାଏ, ପ୍ରଥମେ ଯେଉଁଠି ଘଟେ ତାହା ପାଷ୍ଟ ଘଟେ, ତାହା ଘଟିବାକୁ ଲମ୍ବା ସମୟ ନିଏ। ତାହା ପାଷ୍ଟ ପ୍ରୋଗ୍ରେସିଭ। ଯେଉଁଠି ପରେ ଘଟେ, ଘଟିବାକୁ ଅଳ୍ପ ସମୟ ନିଏ, ତାହା ପାଷ୍ଟ ସିମ୍ପଲ ହୁଏ। ଗୋଟେ ଏକ୍ଜାମ୍ପଲ ଦେବା। ମୁଁ ଲେଖିଲି କଣ? ଯଦି ଦୁଇଟି ଭର୍ବ ପାଷ୍ଟ ଥିବ ଗୋଟେ ସେଣ୍ଟେନ୍ସରେ, ପ୍ରଥମେ ଯୋଉଠି ଘଟେ ଏବଂ ତାହା ଘଟିବାକୁ ଲମ୍ବା ସମୟ ନିଏ, ତାହା ପାଷ୍ଟ ପ୍ରୋଗ୍ରେସିଭ ହେବ। ଯେଉଁଠି ପରେ ଘଟେ, ଘଟିବା ପାଇଁ ଅଳ୍ପ ସମୟ ନିଏ, ତାହା ପାଷ୍ଟ ସିମ୍ପଲ ହେବ। ଗୋଟେ ଏକ୍ଜାମ୍ପଲ ନେବା। When I was sleeping, someone knocked at the door. When I was sleeping, I was sleeping, ମୁଁ ଶୋଉଥିଲି, ଲମ୍ବା ସମୟ ଥିଲା, ଏଇଟା ଆଗ ଘଟିଛି। When I was sleeping, past progressive ହେଇଛି। Someone knocked at the door, ଏଟା past simple ଅଛି, ଏଟା ପଛେ ଘଟିଛି ନା ଆଗ ଘଟିଛି। ଏଟା ଏବଂ ଘଟିବା ପାଇଁ ଲମ୍ବା ସମୟ ନେଇଛି, ତାହା ହେଉଛି ପାଷ୍ଟ ପ୍ରୋଗ୍ରେସିଭ। ଯେଉଁଠି ପରେ ଘଟିଛି, ଘଟିବା ପାଇଁ ଅଳ୍ପ ସମୟ ନେଇଛି, ତାହା ହେଉଛି ପାଷ୍ଟ ସିମ୍ପଲ। ଏଇଭଳି ସେଣ୍ଟେନ୍ସ ଗୁଡ଼ିକ ଆମ ଲାଇଫରେ ବହୁତ ଆସୁଛି। ଆମେ ଏହାକୁ କମ୍ପେୟାର କରିକି ଲେଖିବା। I was reading the phone ଘଟି ବୋଥ ଲମ୍ବା ସମୟ ନେଲେ, ଲମ୍ବା ସମୟ ନେଲେ। When I was reading, my sister was watching TV. ଦେଖ, ଦୁଇଟି ଏକ ସମୟରେ ଘଟୁଛି, ବୋଥ ଘଟିବା ପାଇଁ ଲମ୍ବା ସମୟ ନେଉଛି। ମୁଁ ଯେତେବେଳେ ପଢୁଥିଲି, ମୋ ଭଉଣୀ ଟିଭି ଦେଖୁଥିଲା। ମୋ ପଢିବାଟା ଲମ୍ବା ସମୟ, ଭଉଣୀର ଟିଭି ଦେଖିବାଟା ବି ଲମ୍ବା ସମୟ। When I was reading, my sister was watching TV. ତେଣୁ ଏଇଟା ବୋଥ ଏକ ସମୟରେ ଘଟୁଛି ଏବଂ ବୋଥ ଘଟିବା ପାଇଁ ଲମ୍ବା ସମୟ ନେଉଛି। ଏଇଭଳି ଷ୍ଟେଜରେ ଆମେ କ'ଣ କରିବା? ବୋଥକୁ ପାଷ୍ଟ ପ୍ରୋଗ୍ରେସିଭ ଲେଖିବା। ଦୁଇଟି ଯାକ ଭର୍ବ ଯଦି ଏକ ସମୟରେ ଘଟିବ, ଏପରିକି ଏଇଭଳିଆ ସମୟ ଆମେ ମାପି ପାରିବାନି। ଏକ ସମୟରେ ଘଟିବା, ଗୋଟିଏ ପରେ ଗୋଟିଏ ଅଲରେଡ଼ି ଘଟୁଛି, କିନ୍ତୁ ଘଟିକିରି ସେମାନେ ଅଳ୍ପ ସମୟ ନେଉଛନ୍ତି ଘଟିବା ପାଇଁ। ଦେଖ, when the teacher entered the class, all the students stood up. When the teacher entered the class, ଆମ ଜୀବନରେ ଏଇଟା କଣ ସବୁଦିନ ଘଟୁଛି? ସାର୍ ଯେତେବେଳେ ପଶୁଛନ୍ତି ଘରକୁ ବା କ୍ଲାସ ରୁମକୁ, ଆମେ ସମସ୍ତେ ଏକ ସମୟ ଛିଡ଼ା ହେଇ ପଡୁଛେ। ସାର୍ ପଶିବା ସଙ୍ଗେ ସଙ୍ଗେ, ସାର୍ ପଶୁଛନ୍ତି ଆଗ, କିନ୍ତୁ ଆମେ ଛିଡ଼ା ହେବାଟା ପଛ ହେଲେ ମଧ୍ୟ ପ୍ରାୟ ଏକ ସମୟ ଘଟିଲା ଭଳିଆ ଘଟୁଛି। When the teacher entered, past simple, the class, the student stood up. The student stood up. ପିଲାମାନେ ସବୁ ଛିଡ଼ା ହେଇଗଲେ। When I switched on the fan, when I switched on, the fan moved. When I switched on, the fan moved. ମୁଁ ଯେତେବେଳେ ଫ୍ୟାନ୍କୁ ସୁଇଚ୍ ଅନ୍ କଲି, the fan moved, fan ବୁଲିଲା। ଏକ ସମୟ ପାଇଁ ଘଟୁଛି, ଦୁଇଟାଙ୍କ ପାଷ୍ଟ ସିମ୍ପଲ ଅଛି। ତେଣୁ ଏଭଳି ଭାବରେ ଆମେ ଜୀବନରେ ଲେଖିଲା ବେଳେ ଲକ୍ଷ୍ୟ କରିବା, ଦୁଇଟି ଭର୍ବ ଯେତେବେଳେ ପାଷ୍ଟରେ ଆସୁଛନ୍ତି, ତେଣୁ ଦୁଇଟି ତାଙ୍କର ଘଟିବା ସମୟକୁ ଆଖି ଆଗକୁ ନେବା ବା ଆମେ ଅନୁଭବ କରିବା। ଦୁଇଟି ଭର୍ବ ଯଦି ଏକ ସମୟରେ ଘଟୁଛନ୍ତି, ଘଟିବା ପାଇଁ ଲମ୍ବା ସମୟ ନେଉଛନ୍ତି, ତାହେଲେ ବୋଥ ପାଷ୍ଟ ପ୍ରୋଗ୍ରେସିଭ ହେବେ। ଦୁଇଟି ସମୟ ଏକ ସମୟରେ ଘଟିକିରି ଦୁଇଟି ଭର୍ବ ଯଦି ଅଳ୍ପ ସମୟ ନେଲେ, ତାହେଲେ ପାଷ୍ଟ ସିମ୍ପଲ ହେବେ। ଯଦି ଆଗ ପଛ ହେଇ ଘଟିଲେ, ଯୋଉଟା ଆଗ ଘଟିଛି ଲମ୍ବା ସମୟ ନେଇଛି, ପାଷ୍ଟ ପ୍ରୋଗ୍ରେସିଭ ହେବ ଏବଂ ଯୋଉଟା ପରେ ଘଟିଛି ଅଳ୍ପ ସମୟ ନେଇଛି, ପାଷ୍ଟ ସିମ୍ପଲ ହେବ। ଏଇଟା ତମେ ଏଗୁଡ଼ା ସବୁ ଦେଖିଲା ବେଳେ ତମର ଅନୁଧ୍ୟାନ କରି ଲେଖିବ। ଆକ୍ଟିଭିଟି ମଧ୍ୟ ଅଛି, ସେ ଆକ୍ଟିଭିଟି ଦିଆଯିବ। ଆଉ ତୁମମାନଙ୍କୁ ମଧ୍ୟ ମୁଁ କେତେକ ପ୍ରଶ୍ନ ଦେବି, ସେ ପ୍ରଶ୍ନର ସେ ମାଧ୍ୟମରେ ତୁମେ କରିବ। Past perfect. Past perfect ଆମେ କ'ଣ କରୁଛେ? ହାଡ୍ ୟୁଜ୍ କରୁଛେ ଏବଂ ଭର୍ବ ପାଷ୍ଟ ପାର୍ଟିସିପଲ ବ୍ୟବହାର କରୁଛେ। ଦେଖ, ମୁଁ କେତେ ସେଣ୍ଟେନ୍ସ ଦେଇଛି। I had done, no, he had done his homework. He had done his homework. Had, then past participle verb. Had past participle verb.
Had past football. They had played football. She had written the essay. The action started past. Past start ହେଇଥିଲା and completed past. ସେ ମଧ୍ୟ past complete ହେଇଯାଇଛି। ଏଇଭଳି ଷ୍ଟେଜରେ ଆମେ କଣ କରୁଛେ? ପାଷ୍ଟ ପରଫେକ୍ଟ ବ୍ୟବହାର କରୁଛେ। ଆମେ ବର୍ତ୍ତମାନ କମ୍ପେୟାର କରିବା କେଉଁଠି ଆମେ ପାଷ୍ଟ ସିମ୍ପଲ ବ୍ୟବହାର କରିବା ଏବଂ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ଏଇଟା ଗାନ୍ଧିଜୀଙ୍କର ଲେସନରେ ପ୍ରାୟ ଥାଏ। ଗାନ୍ଧିଜୀ ସବୁ ଯେତେକ ଲେଖିଛନ୍ତି ତାଙ୍କର ଜୀବନୀ କଥା, ଏଇ ଗୋଟେ ସେଣ୍ଟେନ୍ସ ଫର୍ମକୁ ସେମାନେ ବେଶୀ ବ୍ୟବହାର କରୁଛନ୍ତି, ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପରଫେକ୍ଟ। ଏଠି ମଧ୍ୟ ସେଇଭଳି ଭାବରେ ଗୋଟେ କଥା, ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ସିମ୍ପଲ ପଢିଲେ, ଏଠି ମଧ୍ୟ ପାଷ୍ଟ ସିମ୍ପଲ, ପାଷ୍ଟ ପରଫେକ୍ଟ। ଆଉ ଗୋଟେ ଟିକେ ତଫାତ ଅଛି। କଣ? ଦୁଇଟି ଭର୍ବ ଗୋଟେ ସେଣ୍ଟେନ୍ସରେ ଦୁଇଟି ଭର୍ବ, ଦୁଇଟି ଭର୍ବ ପାଷ୍ଟ ଥିବ, ପାଷ୍ଟ ଥାଏ, ପାଷ୍ଟ ଥାଏ। ନା ଆର୍ଲିୟର ଆକ୍ସନ ଯୋଉଟା ଆଗ ଘଟେ, ତାହା ପାଷ୍ଟ ପରଫେକ୍ଟ। ଲାଟର ଆକ୍ସନ ଯୋଉଟା ପରେ ଘଟେ, ତାହା ପାଷ୍ଟ ସିମ୍ପଲ ହୁଏ। ତେଣୁ ଦୁଇଟି ଆକ୍ସନ ବା ଗୋଟେ ସେଣ୍ଟେନ୍ସରେ ଦୁଇଟି ଭର୍ବ ଯଦି ପାଷ୍ଟ ଥିବ, ଲକ୍ଷ୍ୟ କର ପିଲାମାନେ, ଗୋଟେ ସେଣ୍ଟେନ୍ସରେ ଦୁଇଟି ଭର୍ବ ପାଷ୍ଟ ଥିବ, ଆଗ ଯୋଉଟା ଘଟେ ତାହା ହଉଛି ପାଷ୍ଟ ପରଫେକ୍ଟ, ଯୋଉଟା ପରେ ଘଟେ ତାହା ପାଷ୍ଟ ସିମ୍ପଲ ହୁଏ। When I reached at the playground, the game had started. Game had started. ଖେଳଟି ଆରମ୍ଭ ହେଇଯାଇଥିଲା। ତେଣୁ ମୋ ପହଞ୍ଚିବା ଆଗରୁ ଖେଳଟି ଆରମ୍ଭ ହେଇଯାଇଥିଲା। ଖେଳଟି ଆରମ୍ଭ ହେବା ପରେ ମୁଁ ଯାଇ ପହଞ୍ଚିଲି। ମୋ ପହଞ୍ଚିବା ହେଲା ଲାଟର ଆକ୍ସନ, ଖେଳର ଆରମ୍ଭ ହେଲା ଆର୍ଲିୟର ଆକ୍ସନ। ତେଣୁ ଆର୍ଲିୟର ଆକ୍ସନ ହେଇଥିବ ସେଟା ପାଷ୍ଟ ପରଫେକ୍ଟ, ଲାଟର ଆକ୍ସନ ହେଇଥିବ ସେଟା ପାଷ୍ଟ ସିମ୍ପଲ। ଆଉ ଗୋଟେ ଏକ୍ସାମ୍ପଲ ନେବା। When I reached at the station, when I reached at the station, ସେଦିନ ମୋର ବିଳମ୍ବ ହେଇଗଲା ଯିବା ପାଇଁ। ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, the train had left. ଟ୍ରେନଟି ଛାଡ଼ି ଦେଇଥିଲା। ତେଣୁ ଟ୍ରେନଟି ଛାଡ଼ି ଦେଇଥିଲା ଆଗ, ମୁଁ ଷ୍ଟେସନରେ ପହଞ୍ଚିଲି ପଛ। ତେଣୁ ଏଇଟା ହେଲା ଆର୍ଲିୟର ଆକ୍ସନ ହେଇଥିବାରୁ ପାଷ୍ଟ ପରଫେକ୍ଟ, ଲାଟର ଆକ୍ସନ ହେଇଥିବାରୁ ପାଷ୍ଟ ସିମ୍ପଲ। ତେଣୁ ଏଗୁଡ଼ିକୁ ମଧ୍ୟ ଆମକୁ ରିମାର୍କ କରିବା ପାଇଁ ପଡ଼ିବ ଯେ ଆମେ ଜୀବନରେ ଏଗୁଡ଼ା ସବୁ ବାକ୍ୟରେ ବହୁତ ଲେଖିବା ପାଇଁ ପଡ଼ୁଛି। ଆମେ ଏସେ ଲେଖୁଛେ, ଅନ୍ୟାନ୍ୟ ପାରାଗ୍ରାଫ ଲେଖୁଛେ, ହେଲା। ଆମର ଯେତେବେଳେ ଆଇଡ଼ିଆକୁ ଏକ୍ସପ୍ରେସ୍ କରିବା, ସେତେବେଳେ ଆମେ ଭାବିବା ଯେ ଏଇଟା ପାଷ୍ଟ ସିମ୍ପଲ ହେବ କି ପାଷ୍ଟ ପରଫେକ୍ଟ ହେବ। ତେଣୁ ଆମେ ସେଠୁ ଆକ୍ସନକୁ ରିମେମ୍ବର କରିବା। ଆକ୍ସନ ରିମେମ୍ବର କଲେ ଏଇଟା ଆର୍ଲିୟର ଆକ୍ସନ କି ଲାଟର ଆକ୍ସନ। ଯଦି ଆର୍ଲିୟର ଆକ୍ସନ ହେଲା, ତାହେଲେ ପାଷ୍ଟ ପରଫେକ୍ଟ ହେଲା। ଯଦି ଲାଟର ଆକ୍ସନ ହେଲା, ପାଷ୍ଟ ସିମ୍ପଲ ହେଲା। Thank you. Past perfect progressive formula ଯିବା ତ ଦେଖିବା ଯେ ଆକ୍ସନଟି ଅଲରେଡି ପାଷ୍ଟ ଆରମ୍ଭ ହେଇକି କିଛି ସମୟ ଚାଲିଥିଲା ଏବଂ ପାଷ୍ଟ ମଧ୍ୟ ତା କମ୍ପ୍ଲିଟ ହେଇଯାଇଥିଲା। I had been playing When young time. Suppose ତୁମେ କହିବ ଯେ I had been ଯେ କି ମୁଁ ରାତିରେ ଭାତ ଖାଇ ଆସୁଥିଲି, ଏବେ ଆଉ ଭାତ ଖାଉନି, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, ମୁଁ ଏବେ ରୁଟି ଖାଉଛି ନା। ପ୍ରେଜେଣ୍ଟ ଟେନ୍ସରେ ବର୍ତ୍ତମାନ ମୁଁ କହିବି I have been eating bread at night. ମୁଁ
Stop.
Past ମୁଁ କହିଲି I had been eating rice at night, ଯେ କି ମୁଁ ପାଷ୍ଟରେ ଖାଉଥିଲି। ଏବେ କିନ୍ତୁ କଣ କରୁଛି? ପ୍ରେଜେଣ୍ଟରେ କଣ କରୁଛି? I had been eating bread at night. ମୁଁ ବର୍ତ୍ତମାନ ରୁଟି ଖାଉଛି ରାତିରେ। ଏଇଟା ମୋର ପାଷ୍ଟରେ ହେଇଥିଲା, ପାଷ୍ଟରେ ଆମେ ହାଡ୍ ବିନ୍ ଲେଖୁଛେ। ତେଣୁ ଏଗୁଡ଼ିକ ଆମେ ମାର୍କ କରିବା ଲେଖିଲା ବେଳେ। ତେଣୁ ପାଷ୍ଟର ଗୋଟେ ଆକ୍ସନ ଘଟି କିଛି ସମୟ ଚାଲିଥିଲା ଅଲରେଡ଼ି ଏବଂ ତାହା ମଧ୍ୟ ପାଷ୍ଟରେ ଏଣ୍ଡ ହେଇଯାଇଛି, ଆଉ ଏବେ ନାହିଁ, ତା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେବ। It is the over our past tense. Thank you all.